ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଏବେ ଦେଖିବା ପିତା ଗହମର ବରା ପ୍ରସ୍ତୁତ। ଦେଖନ୍ତୁ, ଏଇଠି ମୋର ପିଠଉ ବାଟିକି ରଖିଛି। ଲଙ୍କାଗୁଣ୍ଡ ପକାଇଲି, ଲୁଣ, ହଳଦୀ ଗୁଣ୍ଡ, କାଟିକି ରଖିଥିବା ପିଆଜ ପକାଇ ତାକୁ ଏଇନାକେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ କାଟିକି ରଖିଥିବା ପିତା ଗହମକୁ ତା ସାଙ୍ଗରେ ପକାଇ ତାକୁ ବି ମିକ୍ସ କରିଦେବା। ମୋର ପ୍ୟାନ୍ ଗରମ ହେଇକି ଅଛି, ଦେଖିପାରୁଥିବେ। ଛୋଟ ଛୋଟ ସାଇଜ୍ର ବରା ଚାରିକରରୁ ପକାଇଦେଲି। ପକାଇ ସାରିଲା ପରେ ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାକୁ ବରାଟାକୁ ଆମେ ଲଉଟେଇ ଦେବା। ଦୁଇ ପଟ ଯାକ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଦେଖିପାରୁଥିବେ, ମୋର ପିତା ଗହମ କେତେ ସୁନ୍ଦର ଦେଖାଯାଉଛି, ହେଇ ବି ଆସିଲାଣି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପିତା ଗହମର ବରା।